ବହୁତ ଖୁସିର କଥା, ବିଗତ ବର୍ଷରେ ଆମର କଟକର ଶହୀଦ କ୍ଲବରେ ଆମର ବାର୍ଷିକ ଉତ୍ସବ ପାଳନ କରାଯାଏ। ଏଥର ଚଳିତ ବର୍ଷ 15ତମ ବାର୍ଷିକ ଉତ୍ସବ ଆମେ ଭୁବନେଶ୍ୱରରେ ଉତ୍କଳ ମଣ୍ଡପରେ ଆୟୋଜନ କରିଛୁ। ଆପଣମାନଙ୍କୁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଆପଣମାନେ ଆସିଥିବାରୁ। ଆପଣ ବିନମ୍ର ନିବେଦନ, ଆପଣ ଏହାକୁ ପ୍ରଚାର ପ୍ରସାର କରନ୍ତୁ। ଆସନ୍ତା 18 ତାରିଖ ରବିବାର ସନ୍ଧ୍ୟା 6 ଘଟିକା ସମୟରୁ ରାତି 10 ଘଟିକା ସମୟ ପର୍ଯ୍ୟନ୍ତ ଭୁବନେଶ୍ୱରର ଉତ୍କଳ ମଣ୍ଡପରେ ଆମର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ବାର୍ଷିକ ଉତ୍ସବ। ତା ଦେହରେ ଅଛନ୍ତି ମୁଖ୍ୟ ଆକର୍ଷଣ ଆମର ସ୍ନେହା ଭଟ୍ଟାଚାର୍ଯ୍ୟ ଏବଂ ତତ୍ସହ ଯେତେ ଆମର ଓଡ଼ିଶାର ଯେତେ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସେ ମଞ୍ଚ ଉପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ କିଛି ଯୁବ ସମାଜସେବୀଙ୍କୁ ମଧ୍ୟ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରାଯିବ। ତା ସହ ଆମର ଯେତେ ରାଜନୈତିକ ଦଳର ସମସ୍ତ ଅତିଥିମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। କୌଣସି ଫିଲିଙ୍ଗସ୍ ନ ରଖି ସବୁ ଦଳକୁ ଆମେ ନିମନ୍ତ୍ରଣ କରିଛୁ। ସେମାନେ ସମସ୍ତେ ଉପସ୍ଥିତ ରହିବେ, ଉପସ୍ଥିତ ରହି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ହେବ ବୋଲି, ବହୁତ ଭଲ କାର୍ଯ୍ୟକ୍ରମ ହେବ ବୋଲି ଆମେ ନିଶ୍ଚିନ୍ତ ଆଶା କରୁଛୁ। ପୁରୁଣା ସିଙ୍ଗର, ନୂଆ ସିଙ୍ଗର ଯେତେ ସବୁ, ଅସୀମା ପଣ୍ଡାଙ୍କଠୁ ଆରମ୍ଭ କରିକି, ଦୀପ୍ତିରେଖାଠୁ ଆରମ୍ଭ କରିକି ଯେତେ ସବୁ ନୂଆ ସିଙ୍ଗର ଅଛନ୍ତି, ହ୍ୟୁମାନ ସାଗରଠୁ ଆରମ୍ଭ କରିକି ସମସ୍ତେ ଏ ଉପସ୍ଥିତ ରହିବେ। ସମସ୍ତଙ୍କୁ ଏ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯିବ। ନାଇଁ, ଅକେଜନ ମାନେ ଆମର ଏଇଟା ବାର୍ଷିକ ଉତ୍ସବ, 15ତମ ବାର୍ଷିକ ଉତ୍ସବ ପାଳନ କରାଯାଏ। ବିଗତ ଦିନରେ ସବୁ କଟକର ଶହୀଦ କ୍ଲବରେ ଏଇ ଓଡ଼ିଶା ମେଲୋଡି ଆସୋସିଏସନର ବାର୍ଷିକ ଉତ୍ସବ, 15ତମ ବାର୍ଷିକ ଉତ୍ସବ ଭୁବନେଶ୍ୱରରେ ଏଥରକ ପାଳନ କରୁଛୁ ଆମେ। ଶୁଣନ୍ତୁ, ସବୁ ଦଳରୁ ତ ଆମେ ଅତିଥି ଡାକିଛୁ, କାହା ନାଁ ପରିପ୍ରକାଶ କରିବାଟା ଠିକ୍ ହେବ ନାହିଁ। ପୁଣି ଲାଷ୍ଟ ମୋମେଣ୍ଟରେ କିଏ ତ ହୁଏତ କ୍ୟାନସଲ୍ ହେଇପାରନ୍ତି, କାର୍ଯ୍ୟ ଥିବା ହେତୁ। ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ।
ଓଡ଼ିଶା ମେଲୋଡି ଆସୋସିଏସନ୍ ଏଇଟା ହେଉଛି ଗୋଟେ ଆନୁଆଲ୍ ଫଙ୍କସନ୍। ଏଇଟା 15ତମ ଆନୁଆଲ୍ ଫଙ୍କସନ୍। ୟା ନାଁ ଦିଆଯାଇଛି ପଞ୍ଚମ। ଏ ମେଲୋଡ଼ି ଆମର ଯେଉଁ ଆନୁଆଲ୍ ଫଙ୍କସନ୍ଟି କରାଯାଉଛି, ଏଇଟା କୌଣସି ମେଲୋଡ଼ି ଭିତ୍ତିକ କାର୍ଯ୍ୟକ୍ରମ ନୁହେଁ। ଏଇଟା ହେଉଛି ଆମର ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବ କରିବାର ଉଦ୍ଦେଶ୍ୟ ଆମର ଏଇଆ ଯେ ଆମେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥାଉ, ଏଇ ପ୍ରୋଗ୍ରାମ କରିବା, ବାହାରକୁ ଯିବା, ଲୋକମାନଙ୍କର ମନୋରଞ୍ଜନ କରିବା ବ୍ୟସ୍ତ ଥାଉ। ଏ ଗୋଟିଏ ଦିନ ଆମେ ସମସ୍ତେ ଏକାଠି ହୋଇ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ ହୁଏ ଏବଂ ସେଠି ଓଡ଼ିଶାର ସମସ୍ତ କଳାକାର ଏକାଠି ହୁଅନ୍ତି ଏବଂ ସେ ଜାଗାରେ ଆମେ କିଛି କଳାକାରଙ୍କୁ ସମ୍ବର୍ଦ୍ଧିତ କରୁ, କିଛି ଅର୍ଗାନାଇଜରମାନଙ୍କୁ ସମ୍ବର୍ଦ୍ଧିତ କରୁ, କିଛି ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରୁ। ଏସବୁ ଜିନିଷ ସେଠି କାର୍ଯ୍ୟକ୍ରମ ହୁଏ। ଏବେ ତ ଏଥର ଏଣ୍ଟରଟେନମେଣ୍ଟ ପାଇଁ, ଆମମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ବମ୍ବେରୁ ଜଣେ ସୁନାମଧନ୍ୟ ଗାୟିକା ସ୍ନେହା ଭଟ୍ଟାଚାର୍ଯ୍ୟ, ଯିଏକି ଓଡ଼ିଶା ଏ ଯେଉଁ ଆମର ଇଣ୍ଡିଆନ୍ ଆଇଡଲ୍ ଆଉ ସାରେଗାମା ପାର ଫେମ୍, ତାଙ୍କୁ ନିମନ୍ତ୍ରଣ କରିଛୁ। ସେ ମଧ୍ୟ ଆସିବେ ବୋଲି କନସେଣ୍ଟ ଦେଇଛନ୍ତି। ସେ ତାଙ୍କର ପ୍ରୋଗ୍ରାମଟା ସନ୍ଧ୍ୟା 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। 8ଟା ପୂର୍ବରୁ ଆମର ସଭା କାର୍ଯ୍ୟକ୍ରମ ହେବ, 7ଟାରୁ ଆରମ୍ଭ ହେବ 8ଟା ପର୍ଯ୍ୟନ୍ତ। ତାପରେ 6ଟାରୁ ଆମର ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଥିରେ ଏଇ ଓଡ଼ିଶା ମେଲୋଡ଼ି ଆସୋସିଏସନରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ଅର୍ଗାନାଇଜର ମାନେ, ଯେଉଁମାନେ ସିଙ୍ଗର ଥିବେ, ସେମାନଙ୍କୁ ଗୋଟେ କାର୍ଯ୍ୟକ୍ରମ କରିବାର ସୁଯୋଗ ଦିଆଯାଇଛି ଏବଂ ସେମାନେ ତାଙ୍କର ନିଜ ନିଜର କଳା ପରିବେଷଣ କରିବେ। ସେଇଟା 6ଟାରୁ 7ଟା ମଧ୍ୟରେ ଚାଲିବ। 7ଟାରୁ ମିଟିଂ ହେବ, 8ଟାରୁ ଚାଲିବ ସ୍ନେହା ଭଟ୍ଟାଚାର୍ଯ୍ୟଙ୍କର କାର୍ଯ୍ୟକ୍ରମ। ହଁ, ଏଇସବୁ ବାଦେ ଆମର ଗୋଟେ ସ୍ୱତନ୍ତ୍ର ଇଏ କରିବା କଥା ଯେ ଆମେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ରହୁ।